କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ରେଗୁଲାର ହେବେ 3328 ବହୁଭାଷୀ ଶିକ୍ଷା ସହାୟକ। 6 ବର୍ଷ ପରେ ହେବେ ସହକାରୀ ଶିକ୍ଷକ। ବିଦ୍ୟୁତ ବଣ୍ଟନ ବ୍ୟବସ୍ଥାରେ ସୁଧାର ପାଇଁ ଖର୍ଚ୍ଚ ହେବ 1796 କୋଟି। ଲୋ ଭୋଲ୍ଟେଜ ସମସ୍ୟା ଦୂର ପାଇଁ ପ୍ରକଳ୍ପକୁ ଅନୁମୋଦନ। 13 ପ୍ରସ୍ତାବରେ ଲାଗିଲା ମୋହର। ପଥପାର୍ଶ୍ୱ ବିକ୍ରେତାଙ୍କୁ ସହାୟତାର ବର୍ଷା। ରାଜ୍ୟର 114ଟି ସହରାଞ୍ଚଳର 1,01,000 ଭେଣ୍ଡରଙ୍କୁ ତୃତୀୟ ପର୍ଯ୍ୟାୟର 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ବଜାର ସୁବିଧା ପାଇଁ 87ଟି ସହରାଞ୍ଚଳରେ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ଘୋଷଣା। ଉଠା ଦୋକାନୀଙ୍କ ଦୁଃଖ ବୁଝିବା ସହ ନବୀନ ଶୁଣିଲେ ମନର କଥା। କୋଇଲା ଖୋଳି ଏମସିଏଲ୍ ମାଲେମାଲ, ହେଲେ ଖାଲି ଖଣିରେ ଭର୍ତ୍ତି କରୁନି ବାଲି। ମାଟି ଧସି ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଅଘଟଣ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଅଜବ ଯୁକ୍ତି, ପୋତିବାକୁ ବାଧ୍ୟ ନୁହେଁ କମ୍ପାନୀ। ଶୁଣିକି ବିଜେଡି ଖପ୍ପା, ପ୍ରତିବାଦ କରିବ କହିଲା ଦଳ। ସ୍ୱର ମିଳାଇଲା କଂଗ୍ରେସ। ଆଭିମୁଖ୍ୟ ନେଇ ବିଜେପି ବି ଉଠାଇଲା ପ୍ରଶ୍ନ। ଏଥର ବି ଫିକା ସେଲିବ୍ରେସନ। ବଡ଼ଦିନରୁ ନୂଆବର୍ଷ। ଓମିକ୍ରନ୍ ଭୟରେ କାଲିଠୁ ରାଜ୍ୟରେ କଟକଣା। ଆସିଲା ଗାଇଡଲାଇନ, ଗହଳି ହେଲେ କାର୍ଯ୍ୟାନୁଷ୍ଠାନ। ଡିଏମ୍ଇଟି କହିଲେ ଗୋଟିଏ ମାସ୍କ ଯଥେଷ୍ଟ ନୁହେଁ, 3 ଲେୟାର କିମ୍ବା N95 mask ପିନ୍ଧିବାକୁ ପରାମର୍ଶ। ଟିକାକରଣକୁ ଗୁରୁତ୍ୱ। 17 ରାଜ୍ୟରେ ମାଡ଼ିଲାଣି ନୂଆ ଷ୍ଟ୍ରେନ୍, କିଛି ରାଜ୍ୟରେ ନାଇଟ୍ କର୍ଫ୍ୟୁ। ବଦଳିଲା ତାଲିକା। ପଞ୍ଚାୟତ ନିର୍ବାଚନ ନେଇ ଜିଲ୍ଲା ପରିଷଦର ସାନି ଚିଠା ବିଜ୍ଞପ୍ତି। ଏସ୍ସି ପାଇଁ 5, ଏସ୍ଟି ପାଇଁ 7 ଆସନ। ମହିଳାଙ୍କ ପାଇଁ 50% ସଂରକ୍ଷିତ। ସେପଟେ ଓବିସି ସଂରକ୍ଷଣ ନେଇ ଟ୍ୱିଟରରେ ଧର୍ମେନ୍ଦ୍ର ପ୍ରଣବ ୱାର। ମଧ୍ୟପ୍ରଦେଶ କଥା ମନେ ପକାଇ କାଠଗଡ଼ାକୁ ଟାଣିଲେ ପ୍ରଣବ। କହିଲେ କଟକଣା ସତ୍ତ୍ୱେ ଓବିସିଙ୍କୁ ଅଧିକାର ଦେବ ବିଜେଡି। କମିଲା ମିଲରଙ୍କ ମନମାନି, ଧରାପଡ଼ିଛନ୍ତି 26,000 ଭୂତ ଚାଷୀ। ବଞ୍ଚିଗଲା 1600 କୋଟି। ଟୋକନ ଓ ଟେକ୍ନୋଲୋଜି ପାଇଁ ଧାନ କିଣାରେ ସ୍ୱଚ୍ଛତା, ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। 7 ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ପରେ ସାମ୍ନାକୁ ଆସିଛି ସତ୍ୟ। ସୁରୁଖୁରୁରେ ଚାଲିଛି ଧାନ କିଣା ପ୍ରକ୍ରିୟା। ଏଯାଏଁ ସଂଗ୍ରହ ହେଲାଣି 7,80,710 ମେଟ୍ରିକ୍ ଟନ୍। ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱରରେ ଗଞ୍ଜାମ ଟାଇଗରଙ୍କ ଦେହାନ୍ତ। 6 ଥର ଥିଲେ ବିଧାୟକ, ବହୁବାର ସମ୍ଭାଳିଥିଲେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ। ବିଜୁବାବୁଙ୍କର ଥିଲେ ଏକାନ୍ତ ଅନୁଗତ। ନବୀନଙ୍କ କ୍ୟାବିନେଟ୍ରେ ବି ପାଇଥିଲେ ସ୍ଥାନ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ରିମାଣ୍ଡରେ ଖୋଲିବ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲାରୁ ପରଦା। ଗିରଫ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଦୁଇ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ମାଗିଲା 7 ଦିନିଆ ରିମାଣ୍ଡ। ଚିତ୍ତରଞ୍ଜନ ଗାଁ ଚକ୍ରପଡ଼ାକୁ ଜଗନ୍ନାଥ ଯିବା ନେଇ ଉଠିଥିଲା ବିବାଦ। ବିବାଦରୁ ହତ୍ୟା ସୂଚନା। 5 ଜଣଙ୍କ ପଲିଗ୍ରାଫ ଟେଷ୍ଟ ସହ ସାକ୍ଷୀଙ୍କ ହୋଇଛି ବୟାନ ରେକର୍ଡ।